ଭିତରେ ପକେଇଦେବାକୁ କାହା ମନ ରହିଲା? ଛାଡ଼ ସେ କଥା। ଆଜି ଶ୍ରାବଣ ମାସର ଶେଷ ରାତି, ପୁଣି ସୋମବାର। ଏଭଳି ଗୋଟେ ପବିତ୍ର ଦିନରେ ମୁଁ ତତେ ପାଇଛି। ଆରେ, ତତେ ମୋ ରାସ୍ତା କଡ଼ରେ ଫୋପାଡ଼ି ଦେଇ ଯିବିନି ରେ। ତତେ ମୁଁ ମୋ ସାଙ୍ଗରେ ମୋ ଘରକୁ ନେଇଯିବି, ହେଲା?
ଯାହା ହଉ, ମଣିଷ ଗୋଟାଏ ବଡ ପାପରୁ ବଞ୍ଚିଗଲା। ଜୟ ବାବା ଧବଳେଶ୍ୱର, ତୁମେ ଭରସା ପ୍ରଭୁ, ତୁମେ ଭରସା।
ଆଉ ତୁ ବାପାଙ୍କୁ ଏମିତି କଣ? ସେ ବିଷଟାକୁ ତୁ ନିଜ ହାତରେ ମୋରି ପାଟିରେ ଖୁଆଇ ଦବୁ। ହଁ ଲୋ ମା, ତୋରି କୋଳରେ ମଥା ରଖିଥିବି, ତୁ ମୋ ମୁଣ୍ଡ ଆଉଁସି ଦଉଥିବୁ, ମୋ ମା ମୁହଁକୁ ମୁଁ ଚାହିଁଥିବି। ମୋ ମା ମୁହଁକୁ ଦେଖୁ ଦେଖୁ ମୁଁ ଆର ପାରିକି ଚାଲିଯିବି। ଆରେ, ଏତେ ବଡ ଭାଗ୍ୟ କଣ ସତରେ ମୋର ହବ?
ହବ ମାନେ? ତୁ କଣ ଏବେ ମରିବୁନି?
କଥା ଦେଇଛି ଲୋ ମା, ତୋ ପୁଅ ମଶାଣିକି ଯିବ। ହେଲେ ମା, ତୋତେ କଥା ଦବା ଆଗରୁ ମୁଁ ବାପାଙ୍କୁ କଥା ଦେଇ ସାରିଛି।
ଏ, ସେ ନାଟକବାଜି କଥା ମତେ ଜମା ଶୁଣାନା।
ମୁଁ କଣ କରିବି ମା?
ରାମଚନ୍ଦ୍ର ନୁହେଁ ଯେ 14 ବର୍ଷ ବନବାସ ଚାଲିଯିବୁ ଆଉ ଭରତକୁ ରାଜଗାଦି ସମର୍ପି ଦବୁ।
କାହିଁକି?
ବିଶ୍ୱାସରେ ମୋ ସ୍ୱାମୀ ତୋ ନାଁ ରଖିଥିଲେ ବିଶ୍ୱାସ, ହେଲେ ତୁ ହଉଛୁ ଅବିଶ୍ୱାସର ଗୋଟିଏ ବିଷ ବୃକ୍ଷ।
ଏ ମା, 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 ମତେ ତୁ ଅବିଶ୍ୱାସ କରନା ମା। ତୋ କଥା ରଖିବାକୁ ଯାଇ ତୋର ଏ ପୁଅ ମଶାଣିକି ଯିବ ଲୋ। ତୁ ହସିବୁ, ମନ ଖୋଲି ହସିବୁ। ଏ ଜାରଜଟା ତୋ ପାଇଁ କଣ୍ଟା ସାଜୁଛି ନା? ଏ ଜାରଜଟା ମରିଗଲା ପରେ ତୁ ଶାନ୍ତି ପାଇବୁ ଲୋ ମା। ତୋ ଆଖିରେ ଲୁହ ଦେଖିଲେ ତୋ ପୁଅ ଜମା ସହିପାରିବନି ଲୋ ମା, ଜମା ସହିପାରିବନି।
ଓଦା କରିଦେ। ଇଲୋ, ଅନେଇଛୁ କଣ ବା? ଆଜି ପରା ତ ଦରମା ବାରି, ଦରମା ପାଇଥିବୁ। ରୋଜଗାରିଆ ଝିଅଟା ମୋର, ବାପୁକୁ ସାମାନ୍ୟ 100 ଟଙ୍କା ଦେଇପାରୁନୁ?
ବାପା, 100 ଟଙ୍କା ତମ ପାଇଁ ସାମାନ୍ୟ ହେଇପାରେ, କିନ୍ତୁ ମୋ ପାଇଁ ବହୁତ ବଡ। ଭାଇ କେମିତି ଭଲ ହବ ସେଥିପାଇଁ ମୁଁ ଦିନ ରାତି ଖଟୁଛି। ହେଲେ ତମ ବାପା ଭାଇ, ତମ ଟିକେ ଚିନ୍ତା ନାହିଁ?
ଚିନ୍ତା ନାହିଁ କାହିଁକି? ଅଛି ନା। ବାସ୍ ବାସ୍। ହେଇଗଲେ ମୁଁ ଯୌତୁକ ବାବଦକୁ ଯୋଉ ଟଙ୍କା ଆଣିବି, ସେଇଥିରେ ମନ ଖୋଲି ପିଇବି।
ବାପା, ବାହାଘର କଥା ପରେ ଚିନ୍ତା କରିବ, ଆଗେ ଭାଇ କେମିତି ସୁସ୍ଥ ହବ ସେଇ କଥା ଚିନ୍ତା କର।
କାହିଁ, ସେ କଣ ଅସୁସ୍ଥ ଅଛି କି? ଖାଲି ଗୋଡଟା ଭାଙ୍ଗି ଯାଇଛି ବୋଲି ଛୋଟେଇ ଛୋଟେଇ ଚାଲୁଛି।
ବାପା, ମୁଁ ଆଜି ଡାକ୍ତରଖାନା ଯାଇଥିଲି। ଭାଇର ସବୁ ଟେଷ୍ଟ ରିପୋର୍ଟ ଦେଖି ଡାକ୍ତର କହିଲେ ଭାଇର ଅପରେସନ ହେବା ନିହାତି ଦରକାର। ଆରୋଗ୍ୟ ନର୍ସିଂ ହୋମକୁ ଫରେନର ଜଣେ ଡକ୍ଟର ବର୍ଷକୁ ଥରେ ଆସୁଛନ୍ତି। ତାଙ୍କ ହାତ ବହୁତ ଭଲ, 100% ଅପରେସନ ସଫଳ ହବ।
ତାହେଲେ ଆମ ଅରୁକୁ ଆମେ ସେଇଠିକି ନେଇଯିବା ଆଉ କଣ?
ବାପା, ଅପରେସନ ପାଇଁ କେତେ ଟଙ୍କା ଖର୍ଚ୍ଚ ହବ ଜାଣିଛ?
କେତେ ବା?
10 ଲକ୍ଷ ଟଙ୍କା।
କେତେ କହିଲୁ? ଶୁଭିଲାନି ଆଉ ଥରେ।
10 ଲକ୍ଷ।
10 ଲକ୍ଷ? ନାଇଁ, ଥାଉ, ତାକୁ ଆଉ ଅପରେସନ କରିବା ଦରକାର ନାହିଁ। ସେମିତି ତ ସେ ବଞ୍ଚିକି ଅଛି, କୋଉ ମରିଯାଉଛି?
ଭାଇର ଅଣ୍ଟା ପାଖକୁ ଯୋଉ ଜାଗାଟା ମାଡ଼ ହେଇଛି, ସେ ଜାଗାଟା ଧୀରେ ଧୀରେ କ୍ୟାନ୍ସର ଆଡୁ ଗତି କରୁଛି। ଭାଇର ଯଦି ଅପରେସନ ନ ହୁଏ ତାହେଲେ ମୋ ଭାଇ ମରିଯିବ। ବାପା, ମୋ ଭାଇ ମରିଯିବ।
ଭଲ ହବ, ଆମ ବାପ ଝିଅକୁ ଆଉ ଅସୁବିଧାରେ ଚଳିବାକୁ ପଡିବ।
ବାପା,
ତୁ ଯେତିକି ଦରମା ପାଉଛୁ, ବାପ ଝିଅ ଆରାମରେ ଚଳିଯିବା। ତା ଛଡା ତା ଔଷଧ ଖର୍ଚ୍ଚରେ ବଞ୍ଚିଯିବ।
ତମେ ବାପା ନା କଂସାଇ? ତୋ ବାପ କଣ କେବେ ନିଜ ପୁଅର ମରଣ କାମନା କରିପାରେ? ଥରେ ଯଦି ଏମିତି ଅଶୁଭ କଥା ତୁଣ୍ଡରେ ଧରିଛ, ତାହେଲେ ମୁଁ ତମ ଜୀବନ ଆଉ ଟାଣି ଛିଣ୍ଡେଇ ଦେବି।
ବାପା କିଛି ଭୁଲ କହିନାହାନ୍ତି ଖୁସି, ମୁଁ ସବୁ ଶୁଣି ସାରିଛି। 10 ଲକ୍ଷ ଟଙ୍କା ତୋ ପାଇଁ ମୋ ପାଇଁ ଆକାଶ ଗଣିଆ ଚିଲିକା ମାଛ। ଆଲୋ, ତୁ ମୋ ପାଇଁ ବହୁତ କଷ୍ଟ କଲୁଣି। ମୁଁ ମରିଲା ପୂର୍ବରୁ ଖାଲି ମୋର ଗୋଟିଏ ଇଚ୍ଛା, ମୁଁ ମଶାଣିକି ଯିବା ପୂର୍ବରୁ ତତେ କେମିତି ଟିକେ ଶାଶୁ ଘରକୁ ବିଦା କରିଦିଅନ୍ତି।
ନାଇଁ ଭାଇ, ତୁ ସେମିତି କହ।
ଆଉ ଭଲ ପୁଅ ହେଇଛୁ। ତୁ ମରିବୁ ବୋଲି କଣ ମୋ ମରିବା ବାଟଟା ତିଆରି କରିଦେବି ନା କଣ? ତୁ ମର କି ବଞ୍ଚ, ମୋର ଚାନ୍ସ ନାହିଁ। ମୋ ଝିଅ ମୋ ପାଖରେ ରହିବ, ସେ ବାହା ହବ ନାହିଁ।
ବାପା, ମୋ ଝିଅର ହସ ଖୁସିର ସଂସାର ଅପେକ୍ଷା ଟଙ୍କାଟା କଣ ତୋ ପାଇଁ ଏତେ ବଡ? ଏ ଦୁନିଆରେ ବୋଧେ ତୁମେ ପ୍ରଥମ ବାପା ଯିଏକି କନ୍ୟାଦାନ ଭଳି ମହାପୁଣ୍ୟକୁ ପାଦରେ ଆଣିଦେବାକୁ ଚେଷ୍ଟା କରୁଛ।
ଭାଇ, ତୁ ନଥିଲେ ଇଏ କେବେଠାରୁ ମୋ ପାଦରେ ଘୁଙ୍ଗୁର ବାନ୍ଧି ମତେ ବେଶ୍ୟା କୁଠିକି ବିକ୍ରି କରିଦେଇଥାନ୍ତେ। ଆଜି ଯଦି ମୁଁ ସୁରକ୍ଷିତ ଅଛି, ପାଠ ଦୁଇଖଣ୍ଡ ପଢି ଚାକିରି କରିଛି, ସେସବୁ ତୋରି ଦାନ ଲୋ ଭାଇ। ସେ ଦାନର ପ୍ରତିଦାନ ମୁଁ ତୋତେ ନିଶ୍ଚୟ ଦେବି।
ଏ ବୁଢୀ, ଆଲୋ ତାକୁ ଦାନ ବୋଲି କାହିଁ କହୁଛୁ? ସେଇଟା ହଉଛି ମୋ କର୍ତ୍ତବ୍ୟ।
ଭାଇ,
5 ବର୍ଷ ହେଲାଣି ତୁ ମୋ ପାଇଁ ବହୁତ କଷ୍ଟ କଲୁଣି। ଘରର କାମ ସାଙ୍ଗକୁ ଚାକିରି, ଆଲୋ କେତେ ଆଉ ଖଟିବୁ? ବରଂ ମୁଁ ମରିଗଲେ ତୁ ଟିକେ ଶାନ୍ତି ପାଇଯିବୁ।
ଏ ଭାଇ, ତୋ କର୍ତ୍ତବ୍ୟ ତୁ କରିସାରିଛୁ, ଏଥର ମୋ କର୍ତ୍ତବ୍ୟ। ତୁ କାହିଁକି ଏମିତି କାଳ କଥା ସ୍ୱରରେ କହୁଛୁ? କଣ ପାଇଁ କହୁଛୁ?
ଆବେ, ବିନା ପାଣିରେ ପଡି ମାଛଟା ଛଟପଟ ହେଲା ଭଳିଆ ମୋ ଏଠି ରାମ୍ପି ବିଚାରି ହଉଛି। ମୋ ଜୀବନ ଯିବା ଉପରେ, ଆଗେ ମୋ ଜୀବନ ବଞ୍ଚାବେ। ମୁଁ ତ ହାତ କରୁଛି, ତମ ମଙ୍ଗଳ କରୁଛି। ମତେ 100 ଟଙ୍କା ଦିଅ, ତା ନହେଲେ ମୁଁ ମରିଯିବି ରେ।
ତମେ ଯଦି ଏଇନା
ଇଲୋ ପରି, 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 ତୁ କୋଉଥିରେ ଆସିଲୁ?
ବସରେ।
ମୁଁ କଣ କହୁଛି, ଉଡ଼ାଜାହାଜରେ ନା କଣ?
ନାଇଁ, ମୁଁ ବସରେ ଆସିଛି।
ମୁଁ ପୁରା ଏଠି ଘଣ୍ଟା ହେଲା ଠିଆ ହେଇଛି, ଘଣ୍ଟା ପରେ ଘଣ୍ଟା ପରେ ଘଣ୍ଟା ବସ୍ ପଳେଇ ଯାଉଛି, ଆଉ ତୁ କୋଉଥିରେ ଓହ୍ଲେଇଲୁ?
ମୁଁ ଚାକିରି ସେ ପଛରେ ଓହ୍ଲେଇଲି।
ହଁ।
ଭାବିଲି ଦେଖିବା ମୋ ଭାଇ ମତେ ଖୋଜି ଖୋଜି କେତେ ଝୁରି ଯାଉଛନ୍ତି।
ଇଲୋ ପରି, ମୁଁ ତ ବଡ ଭାଇଟି, ବଡ ଭାଇ ସାଙ୍ଗେ ଥଟ୍ଟା ଖେଳୁଛୁ।
ହଁ।
ବରଷ ହେଲାଣି ମୁଁ ତୋତେ ଦେଖିନି, ଚାହିଁ ଚାହିଁ ମୋ ଆଖିରୁ ପାଣି ମରିଗଲାଣି। ହଁ, ସେଇଥିପାଇଁ ପୁରା ଗାଧୁଆ ବେଳକୁ ସବୁ କାମ ଦାମ ଦେଇ ତୋରି ପାଖକୁ ଚାହିଁ ବସିଛି।
କୁଆଡ଼େ ଗାଧୋଇବାକୁ ବସିଥିଲୁ କି?
ମାନେ?
ମୁଁ ବା ତୋତେ କହିଥିଲି 6ଟାରେ ଆସି ପହଞ୍ଚିବି।
ଏ କଥା ସତ ଯେ, ହେଲେ ଘଣ୍ଟା ଦେଖିଲି ଗୋଟାଏ ବାଜିଛି, ମତେ ଯେମିତି ଲାଗିଲା 5ଟା ବାଜିଗଲାଣି, ଆଉ ସେଇଥିପାଇଁ ଧଇଁ ସଇଁ ହେଇକି ଧରି।
ଭାଇ ତ ଭୁଲି ବୁଝି।
ହଁ,
ତୁ ତ ଜାଣିଛୁ ମୋ ପରୀକ୍ଷା ମାସରେ ହେଲା।
ହଁ, ମୁଁ ତ ଜାଣିଛି।
କଣ ତୁ ଅର୍ଜେଣ୍ଟ କାମ ପଡ଼ିଲା ଯେ ରାଗ କି ମତେ ଡକେଇ ଆଣିଲୁ?
ଇଲୋ ପରି, ପରି, ଏମିତି କଥା ତୋତେ ଶୁଣେଇବି,
ହଁ।
ଆମ ବଡ ବାବୁ ତାଙ୍କ ବଡ ପୁଅ ବିଶ୍ୱାସ ବାବୁକୁ ଏ କମ୍ପାନୀର ଏମଡି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ହଁ।
ବିଶ୍ୱାସ ଭାଇ କମ୍ପାନୀ ଏମଡି ହେବେ?
ହଁ ପରା, ସେଇଥିପାଇଁ ବଡ ଗୋଟେ ବଡ ପାର୍ଟି ରଖିଛନ୍ତି, କେତେ ଲୋକ ଆସିବେ। ତୁ କେମିତି ଆସିପାରିଲୁ କହିଲୁ?
ଯାହା ହଉ, ବଡ ବାବୁ ଠିକ ଡିସିସନ ନେଇଛନ୍ତି।
ହଁ। ବାସ୍।
ଯଦି ବିବେକ ବାବୁ କମ୍ପାନୀ ଏମଡି ହେଇଥାନ୍ତେ, ତାହେଲେ କମ୍ପାନୀ ଯାଇ ପୁରା ମଙ୍ଗଳ କାର୍ଯ୍ୟ କରିଥାନ୍ତା।
ହଁ। ହେ ଭଗବାନ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ହେ ପରି।
ଆରେ ଏଇ ପୋଷ୍ଟ ପାଇଁ ଭାଇ ଭାଇଙ୍କ ଭିତରେ ଲଢେଇ। ଆରେ ମୁଁ ତ ଗୋଟେ ମ୍ୟାନେଜର, କାଇଁ ମତେ କେହି ପଚାରୁନାହାନ୍ତି? ହଁ, ନ ପଚାରନ୍ତୁ, ମୋର କିନ୍ତୁ ଟାର୍ଗେଟ ମୁଁ ସେ କମ୍ପାନୀର ମାଲିକ ହେବି। ଆଉ ଯୋଉଦିନ ମୁଁ ଏମଡି ଚେୟାର ବସେଇବି ସେଦିନ Just like a beauty queen in Bangkok. ବନ୍ଧଟା ନ ଦେଖିଲେ ବି ଛୁଇଁଦେଲେ ପୁରା ପାଗଳ ହେଇଯିବ।
ଆଉ ମୁଁ ବି ତ ରୋହିତ ପାଇଁ ପାଗଳି ହେଇସାରିଛି।
No, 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 no. ତମେ ଏମିତି ଆକ୍ଟିଂ କର, ସେ ବିବେକଟା ଯେମିତି ପାଗଳ ହେଇଯିବ। ତମ ବାହାଘର ପାଇଁ ବିକଳ ହବ ସେ। ତାପରେ ଯାଇ ଆମ ଟାର୍ଗେଟରେ ଆମେ ପହଞ୍ଚିବା, ବାସ୍।
ଆରେ don't worry, ମୁଁ ବିବେକକୁ ମୋ ଜାଲରେ ପକାଇ ଏମିତି ପାଗଳ କରିଦେବି ଯେ ଦିନକୁ 100 ଥର ମୋ ନାଁ ନ ଜପିଲେ ତା ଦେହ ସହିବନି। ଆଉ ଯଦି ଦିନକୁ 10 ଥର ନ ଦେଖିଲେ ତା ମନ ବୁଝିବନି। କାହିଁକି ନା ମୋ ନାଁ ଶୀତଲ।
ତମେ ଖାଲି ଏତିକି।
ଦଉଛି, ତୁ ହିଁ କମ୍ପାନୀରେ ଏମଡି ହବୁ। ଯା, ଶୀତଲ ତୋତେ ବହୁତ ଭଲ ଅପେକ୍ଷା କଲାଣି। ଯା, go enjoy the party and be happy. ଆରେ ପଳେଇ ଚାଲ, ସମସ୍ତେ ପଳେଇ ଚାଲ।
ଆରେ ବିବେକ, ତୁ ଏଠି କଣ କରୁଛୁ? ଆରେ ମିଟିଂ ହଲରେ ତୋତେ ଅପେକ୍ଷା କରୁଛନ୍ତି, ତୋ ଉପସ୍ଥିତ। ଆରେ ହ୍ୟାଲୋ, ତୁ ତ ମୋ ଆଖିର ତାରା।
ଦେଖିଲୁ ଭାଇ, ବିଶ୍ୱାସ ଭାଇ ପୁରା ରାଜା ଭଳିଆ ଦେଖାଯାଉନାହାନ୍ତି?
ହଁ, ରାଜା।
ପୁରା ହ୍ୟାଣ୍ଡସମ୍।
ଥାଉ ଥାଉ ଥାଉ, ହେଲା। ତୁ ଆଗ କହିଲୁ, ତୋ ପାଠ ପଢାପଢି କେମିତି ଚାଲିଛି?
ତମ ଆଶୀର୍ବାଦ ହାତ ଜଗତ ମୋ ମୁଣ୍ଡ ଉପରେ ଅଛି।
ହଁ।
ମୁଁ କେବେ କୋଉଠି ହାରିଛି ନା ହାରିବି?
ନା।
ଦେଖିବ ଭାଇ, ମୁଁ ଦିନେ ନା ଦିନେ ନିଶ୍ଚୟ ଟପର ହେବି।
ଆଉ ସେଇଦିନ ତୋ ଭାଇ ସବୁଠୁ ବେଶୀ ଖୁସି ହବ।
ସବୁ ତମରି ଦାନ ବିଶ୍ୱାସ ବାବୁ, ସବୁ ତମରି ଦାନ। ତା ହେଇନଥିଲେ ଆମେ ଭାଇ ଭଉଣୀ ଦି ଜଣ କୋଉ ଫୁଟପାଥରେ ପଡ଼ିଥାନ୍ତୁ। ତମେ ଆମକୁ ଘରକୁ ଆଣିଲ, ଆଶ୍ରୟ ଟିକେ ଦେଲ। ଏ ଘର ସବୁ କାମ କରୁଥିଲେ ବି କେବେ ବି ମତେ ଅନୁଭବ କରିବାକୁ ଦେଇନ। ମୁଁ ଏ ଘରର ଚାକର।
ଏ ଦେବୁ,
କଲେଜ ଯାଇ ପାଠ ପଢେଇଲ। ଏ ଋଣ ମୋ ଜୀବନରେ କେବେ ସୁଝି ପାରିବିନି ବିଶ୍ୱାସ ବାବୁ, କେବେ ସୁଝି ପାରିବିନି।
ଆରେ ତୁ
ମୁଁ କେବେ ମନ୍ଦିର ଯାଇନି, ଠାକୁର ଠାକୁରାଣୀ କଣ ଜାଣିନି, ହେଲେ ବିଶ୍ୱାସ ଭାଇ, ବିଶ୍ୱାସ ଭାଇ ମୋ ପାଇଁ ଜିଅନ୍ତା ଠାକୁର, ମୋ ପାଇଁ କଥା କୁହା ଠାକୁର।
ପରି ସିଏ ଜିଅନ୍ତା ଠାକୁର ଲୋ, ଚଳନ୍ତି ଜଗନ୍ନାଥ। ହଁ ବିଶ୍ୱାସ ବାବୁ, ସେ ପ୍ରଥମ ମୋ ହାତରେ ରାକ୍ଷୀ ବାନ୍ଧିବା ପୂର୍ବରୁ ସେ ତମ ହାତରେ ରାକ୍ଷୀ ବାନ୍ଧେ।
ଆରେ ହଁ,
ସେଇ ରାକ୍ଷୀର ମାନ ରକ୍ଷା କରି ମୁଁ ପରୀକି ତମେ ହିଁ ସୁରକ୍ଷା ଦବ ବିଶ୍ୱାସ। ଆଉ କିଛି ଚାହୁଁନି, ଆଉ କିଛି।
ଆରେ ଦେବୁ, ତମେ ଦି ଜଣ ପାଗଳ ହେଇଯାଇଛ? ହଁ, ଏ ବିଶ୍ୱାସର ଜୀବନ ବଡ ବିଚିତ୍ର ଇଏ। ବର୍ତ୍ତମାନ ଆସିଲୁ, ଫ୍ରେଶ ହେଇନୁ, ଟିକେ ଫ୍ରେଶ ହେଇଯା। ଆମେ ତୋତେ ମିଟିଂ ହଲ୍ ଅପେକ୍ଷା କରୁଛୁ, ଶୀଘ୍ର ଆସି ପହଞ୍ଚିବୁ, ଶୀଘ୍ର।
ନିହାତି ଅଭଦ୍ରାମି।
ବିବେକ ବାବୁ, ମୋ ହାତ ଛାଡ଼ନ୍ତୁ, ମୋ ପାଟି ଲେଟ୍ ହଉଛି।
ବ୍ୟସ୍ତତାଟା ପାର୍ଟି ପାଇଁ ନା ବିଶ୍ୱାସ ପାଇଁ?
Mind your language.
College ବାକି ମାରୁ ମାରୁ ଭଲ ନଲେଜ ବାହାର କରୁଛୁ ତ? ଏ ନଲେଜଟା ମୋ ଡାଡଙ୍କ ଟଙ୍କାରେ।
ସେଥିପାଇଁ ଆପଣଙ୍କର ସବୁ ଅଭଦ୍ରାମିକୁ ମୁଁ ବରଦାସ୍ତ କରିନେଇଛି। ତା ବଦଳରେ ଇଟାର ଜବାବ ପଥର ଦବାଟା ମତେ ବେଶ ଜଣା ଅଛି।
ପୁରା 440 ଭୋଲ୍ଟ। ମୁଁ ଦେଖିବି ପରି ତୋ ସୌନ୍ଦର୍ଯ୍ୟଟାକୁ ତୁ କେତେ ଦିନ ତୋ ପାଖରେ ସାଇତି ରଖିପାରିବୁ। I want only one chance in one night.
ରୁମରେ ନାହାନ୍ତି ନା କଣ? ଆଜି ବିଶ୍ୱାସ ଭାଇଙ୍କ ଜନ୍ମଦିନ। ମାର୍କେଟ ସାରା ବୁଲି ବୁଲି ବିଶ୍ୱାସ ଭାଇ ପାଇଁ ଗୋଟେ ବଢିଆ ଗିଫ୍ଟ ଆଣିଛି। ସତରେ ଏ କଣ୍ଢେଇଟା ନା ବହୁତ ସୁନ୍ଦର ହେଇଛି। ଯେତେବେଳେ ମୋ ବିଶ୍ୱାସ ଭାଇ ଦେଖିବେ, ମୋ କଥା ତାଙ୍କର ସବୁବେଳେ ମନେ ପଡିବ। ବିଶ୍ୱାସ ଭାଇ କୁଆଡେ ଗଲେ?
ମାଗିହା ଏସି ଘର ନାଇଁ ଏ ମାଗିଆ ଛିଡ଼ିଲାଣି ଏସି ଘର ନାଇଁ କରି।
ତୁ ଛିଡ଼ିଲିଆଟା ବୋ।
ମାଗିଆ ଏସି ଘରେ ଗଲେ ଧାନ ନାଇଁ ବାହାରିବ ଏ ମାଗିଆ।
ଛାଡ଼ିବିନି। ତୁମର ଇଜ୍ଜତ ନେଇଛ, ତୁମର ସର୍ବନାଶ କରିଦେଇଛ, ଛାଡ଼ିବିନି ମୁଁ ତତେ।
ନାଇଁ ମା,
ହଁ, ତୁ ମୋ ଇଜ୍ଜତ ନେଇଛୁ। ଆରେ ବିଶ୍ୱାସ, ତୁ ବିଶ୍ୱାସ ଭାଇ, ବିଶ୍ୱାସ ଭାଇ, ତମେ ମତେ
ଲୋ, ମୁଁ ତ ଇଜ୍ଜତ ନେଇଛି। ହେ ଭଗବାନ, ଇଏ ସବୁ ମିଛ ମା। ଏ ଏ ଏ ପରି, ଆଲୋ ଆଲୋ ଶୁଣ, ଏ ଆଲୋ କିଛି କହ ପରି, ଲୋ କିଛି କହ।
ଆରେ ଏଡ଼େ ନିର୍ଲଜ ତୁ! ଯିଏ ତୋତେ ନିଜ ଭାଇ ଭଳି ଭଲ ପାଉଥିଲା, ତା ଭଲ ପାଇବାରେ ଏଇ ପୁରସ୍କାର ଦେଲୁ? ଶେଷ ତା ଇଜ୍ଜତ ସହିତ ତୁ ଖେଳି ପାରିଲୁ।
ମା, ମତେ ବିଶ୍ୱାସ କର, ମୁଁ ଏମିତି ଭୁଲ କାମ କରିନି। ମୁଁ ସେଇ ଜଗନ୍ନାଥଙ୍କ ରାଣ ଖାଇ କହୁଛି। ହଁ ମା, ମୁଁ ଏମିତି ଭୁଲ କାମ କରିନି। ଏ ପରି, ଆଲୋ ଉଠ, ଉଠ ପରି।
ପରି, କଣ ହେଇଛି? କଣ ହେଇଛି ମୋ ପରେ? ମୁଁ ଶୁଣିଲି ମୋ ପରେ। ମା, କିଛି କହୁନ କାହିଁକି? ବିଶ୍ୱାସ, ବିଶ୍ୱାସ, ମୋ ପର କଣ ହେଇଛି? କଣ ହେଇଛି ବିଶ୍ୱାସ? ମା, ମତେ କେହି କିଛି କହୁନ କାହିଁକି? କଣ ହେଇଛି ମୋ ପର?
ବଳାତ୍କାର।
ବଳାତ୍କାର?
ହଁ।
ମାନେ?
ଏ ବିଶ୍ୱାସ ଆଜି ବିଶ୍ୱାସଘାତକ ସାଜି ତୋ ଭଉଣୀ ପରୀକୁ ଧର୍ଷଣ କରିଛି।
ମତେ ବିଶ୍ୱାସ କର, ମୁଁ ଏମିତି କିଛି କରିନି। ବିଶ୍ୱାସ କର, ମୁଁ କିଛି କରିନି, ମୁଁ କିଛି କରିନି।
ଇଏ ତୋ ଭଉଣୀକୁ ଖରାପ କରିଦେଇଛି।
ଏ ମା,
ତୋ ଭଉଣୀ ଇଜ୍ଜତ ଅସନା କରିଦେଇଛି।
ମା,
ତୋ ଭଉଣୀ ଆଉ ମୁଣ୍ଡ ଟେକି ବାଟ ଚାଲିପାରିବନି।
ନାଇଁ ମା, ମିଛ।
ସମସ୍ତେ ତୋ ଭଉଣୀ ମୁହଁରେ ଛେପ ପକାଇବେ।
ଏ ଭଗବାନ,
ଏଥିପାଇଁ ଦାୟୀ ହଉଛି କେବଳ ଏ ବିଶ୍ୱାସ।
ମା, ମତେ ବିଶ୍ୱାସ କର, ମୁଁ ଏମିତି ଭୁଲ କାମ କରିନି ମା। ମୁଁ ସେଇ ଜଗନ୍ନାଥଙ୍କ ନିୟମ ଖାଇ କହୁଛି।
ଆବେ ତୋ ଭଳି ଗୋଟେ ଜାରଜ ପାଇଁ ଜଗନ୍ନାଥଙ୍କ ନିୟମ କଣ? ଦରକାର ପଡ଼ିଲେ ତୁ ଜଗନ୍ନାଥ କୁଣ୍ଢେଇକି କହିବୁ।
ମା, ତମେ ସେମିତି କୁହନି, ପାପ ଲାଗିବ।
ଛି!
ନୀଳଚକ୍ର ବାନା, ପତିତ ପାବନ ସବୁ ମିଛ ହେଇଯିବ, ଶ୍ରୀମନ୍ଦିରଟା ଶୂନ୍ୟ ହେଇଯିବ। ମୁଁ ମାନୁଛି ମୁଁ ଗୋଟେ ଜାରଜ, ସିଏ ମୋ ନିଜ ଭଉଣୀ ନୁହଁ, ହେଲେ 33 କୋଟି ଦେବତାକୁ ହାତ ବଢେଇ କହୁଛି, ସିଏ ମୋ ପାଇଁ ସୁଭଦ୍ରା ଭଉଣୀ ହେଲେ ମୁଁ ତା ଜଗା ଭାଇ।
ଚୁପ୍ କର ଭାଇ। ପରି ଜୀବନଟାକୁ ନଷ୍ଟ କରିଦେଲୁ।
ଆରେ ଆରେ, ମିଛ ହିଁ ସବୁ ଭୁଲ, ମୁଁ ତାର କିଛି କ୍ଷତି କରିନି ରେ।
ତୁ ଯଦି ତାର କିଛି କ୍ଷତି କଲୁ, ତାହେଲେ ତୋ ଲକେଟ ଚେନଟା ପରି ହାତରେ ଆସିଲା କୋଉଠୁ?
ମୁଁ ମାନୁଛି, ମାନୁଛି ଦେବୁ, ସେ ଲକେଟ ଚେନ୍ ମୋର, ହେଲେ ମତେ ବିଶ୍ୱାସ କର, ମୁଁ ତାର କିଛି କ୍ଷତି କରିନି।
ଅସଲ ପ୍ରମାଣ ଏବେ ପରୀ ହାତରେ ପଡ଼ିଛି। ଆରେ ଏବେ ତ ଫାଙ୍କି ଦେଇପାରିବୁନି।
କୁନ୍ଦନ, କଣ କର? ତୁ କ୍ଷତି କଲୁ? ଆରେ, ମୋ ହାତରେ ରାକ୍ଷୀ ବାନ୍ଧିବା ପୂର୍ବରୁ ସେ ପ୍ରଥମେ ତୋ ହାତରେ ରାକ୍ଷୀ ବାନ୍ଧେ। ସେ ରାକ୍ଷୀର ମୂଲ୍ୟ ତୁ ଏଇଆ ଦେଲୁ? ମାରିଦେବେ, ମାରିଦେବେ,
ମାରିଦେ ମତେ।
ମୋ ପରୀକୁ ମେଡିକାଲ ନେଇଯାଉଛି, ଡାକ୍ତର ବାବୁଙ୍କୁ ଦେଖେଇବି, ଭଲ କରି ନେଇ ଆସିବି। ମୁଁ ମେଡିକାଲରୁ ଫେରିବା ପର୍ଯ୍ୟନ୍ତ ଏ ଅମଣିଷଟାକୁ ଛାଡ଼ିବନି, ଏଇଠି ଅଟକି ରଖିଥିବ। ମୁଁ ଖାଲି ମେଡିକାଲରୁ ଫେରେ, ମତେ ବତା ଚିରିଲା ଭଳିଆ ଚିରି ଦେବେ। ବାସ୍,
ଏଇ ବା।
ଡରିଗଲେ। Am I right, madam?
ନାଇଁ। ଆଚ୍ଛା ବିବେକ, ବିବେକ, ତୁ ତ ସବୁ ସତ କଥା ଜାଣିଛୁ, ତୁ ଅଫିସରୁ ସବୁ କହିଦେ।
ମାମା,
ମୋ ଦେହଟା କାହିଁ ଭଲ ଲାଗୁନି, ମତେ ଜମା କିଛି ଭଲ ଲାଗୁନି।
ଅଫିସର, ଇଏ ଆମ ଘର ଚାକରର ଭଉଣୀକି ବଳାତ୍କାର କରିଛି। ଇଏ ଗୋଟେ ରେପିଷ୍ଟ।
କାହିଁ ୟାକୁ ଦେଖିଲା ପରେ ଜଣା ପଡୁନି ଏ ଜଣେ ରେପିଷ୍ଟ ବୋଲି।
ଅଫିସର, ରେପିଷ୍ଟ ମାନଙ୍କର ପିଠିରେ ଷ୍ଟାମ୍ପ ମାର ବୁଲନ୍ତି। ମୁଁ ରେପିଷ୍ଟ, ରେପିଷ୍ଟ। ମୁଁ କହୁଛି, ମାମା କହୁଛି, ଦେବୁ କହୁଛି, ଏ ତା ଭଉଣୀ ପରୀକୁ ବଳାତ୍କାର କରିଛି। ଆରେଷ୍ଟ କରନ୍ତୁ ଅଫିସର, ଏଟା ଆରେଷ୍ଟ କରି ଯେତେ ଶୀଘ୍ର ପାରୁଛନ୍ତି ଥାନାକୁ ନେଇ ଯାଆନ୍ତୁ।
ତମେ କିଛି କହିବ?
ଅଫିସର, ମୋ ପରିବାର ଲୋକେ ଯେତେବେଳେ ବିଚାର କରି ମତେ ଦୋଷୀ ସାବ୍ୟସ୍ତ କରିସାରିଲେଣି, ମୋର ଆଉ ଏ କେସରେ କିଛି କହିବାର ନାହିଁ ସାର୍। ଆପଣ ମତେ ଥାନାକୁ ନେଇ ଚାଲନ୍ତୁ ସାର୍, ଥାନାକୁ ନେଇ ଚାଲନ୍ତୁ।
ତାମାନେ ତମେ ନିଜ ଦୋଷକୁ ନିଜ ମୁହଁରେ ସ୍ୱୀକାର କରୁଛ। ଅଲରାଇଟ୍, ମୋ ସହିତ ଥାନାକୁ ଚାଲ। ମୁଁ ପରୀର ଷ୍ଟେଟମେଣ୍ଟ ନେଇସାରିଲା ପରେ ନେକ୍ସଟ ଷ୍ଟେପ୍ ନେବି। ଓକେ, କମ୍ ଅନ୍।
ଅଫିସର, ବିଶ୍ୱାସକୁ ଆରେଷ୍ଟ କରିବା ପୂର୍ବରୁ ଆପଣଙ୍କର ଜାଣିବା ଉଚିତ ସେ ଈଶ୍ୱର ପଟ୍ଟନାୟକର ପୁଅ।
ଆଇନ ଆଖିରେ କାହାର ପୋଜିସନ ଦେଖାଯାଏନି ସାର୍, ଅପରାଧ ଦେଖାଯାଏ। ତା ଛଡ଼ା ପରିସ୍ଥିତି ଯାହା କହୁଛି, ବିଶ୍ୱାସ ଜଣେ ବଳାତ୍କାରୀ।
କିଏ କହୁଛି? ମୁଁ କହୁଛି। ମୁଁ କହିବି ତୁ ମିଛ କହୁଛୁ। ମୁଁ ମିଛ କହୁଛି, ତମେ କେମିତି ଜାଣିଲ? ତା ମାନେ ତୁ ଏ ଘରେ ଥିଲୁ। ଅଫିସର, ଯଦି ପରୀ ପାଖରେ ଏଇ ଘର ଭିତରେ ବିଶ୍ୱାସ ଆଉ ବିବେକ ଦି ଜଣ ଯାକ ଉପସ୍ଥିତ ଥିଲେ ତ ଧର୍ଷଣକାରୀ ବିଶ୍ୱାସ ହେଇପାରେ, ବିବେକ ବି ହେଇପାରେ।
ନା ନା, ମୁଁ ନଥିଲି, ଏବେ ଆସି ପହଞ୍ଚିଲି।
ତାହେଲେ ତୁ କେମିତି ଜାଣିଲୁ ବିଶ୍ୱାସ ପରୀର ଇଜ୍ଜତ ନେଇଛି?
ମୁଁ
ତୁ ମିଛ କହୁଛୁ।
You are right sir. ଅପରାଧର ଠୋସ୍ ପ୍ରମାଣ ନ ମିଳିବା ପର୍ଯ୍ୟନ୍ତ କାହାକୁ ଅପରାଧୀ ବୋଲି କହିବା ଜମା ଠିକ ହେବନି।
ଅଫିସର, ମୋ ବାବା ଦେଖିଛି, ସେ ସାକ୍ଷୀ ଦବ।
ଆରେ କେହି ଜଣେ ସାକ୍ଷୀ ଦେବା ତ ନିହାତି ଦରକାର।
ଅଫିସର, ମତେ ଲାଗୁଛି ମା ପୁଅଙ୍କର ମୁଣ୍ଡ ଦୋଷ ଅଛି।
ତା କଣ କହିବାକୁ ଯାଉଛ?
ଯଦି ବିଶ୍ୱାସ ପରୀକୁ ଧର୍ଷଣ କରିବା ସମୟରେ ସୁନାନା ଦେଖିଛି ତ ତାକୁ ଅଟକେଇବା କଥା, ତାକୁ ବିରୋଧ କରିବା କଥା। ତା ନକରି ସେ କଣ ଧର୍ଷଣକୁ ଉପଭୋଗ କରୁଥିଲା?
ତା ମାନେ ଆପଣଙ୍କ ସ୍ତ୍ରୀ କଣ ମିଛ କହୁଛନ୍ତି?
ଆପଣ ତ ଜଣେ ପୋଲିସ ଅଫିସର, ମୋଠୁ ଆପଣଙ୍କର ଅଧିକା ଅଭିଜ୍ଞତା ଥିବ ନା? କିନ୍ତୁ ମୁଁ ବିଶ୍ୱାସର ସହିତ କହିବି, ମୋ ପୁଅ ବିଶ୍ୱାସ ନିର୍ଦ୍ଦୋଷ।
ନାଇଁ, ସେ ଜେଲ ଯିବ। ଅଫିସର, ଯେତେ ଶୀଘ୍ର ପାରୁଛନ୍ତି ଏଇଟା ଆରେଷ୍ଟ କରି ଥାନାକୁ ନେଇ ଯାଆନ୍ତୁ, ନେଇ ଯାଆନ୍ତୁ ଥାନାକୁ।
ସରି ଅଙ୍କଲ, 100 ଜଣ ଅପରାଧୀ ବରଂ ନିର୍ଦ୍ଦୋଷ ଖଲାସ ଯେହେତୁ, କିନ୍ତୁ ଜଣେ ନିରପରାଧୀ କେବେ ଦଣ୍ଡ ନବ ସାର୍। ଅପରାଧୀ ତ ନିଶ୍ଚୟ ଦଣ୍ଡ ପାଇବ, ହେଲେ ତା ପୂର୍ବରୁ ପ୍ରକୃତ ଅପରାଧୀ କିଏ ସେଇଟା ଜାଣିବା ନିହାତି ଦରକାର। ମୋ ବିଶ୍ୱାସକୁ ଛାଡ଼ି ଦିଆଯାଉଛି। ଆପଣ ପରୀକୁ ନେଇ ଥାନାକୁ ଆସନ୍ତୁ, ସେଇଠି ସବୁ ସତ କଥା ଜଣା ପଡ଼ିବ। ମୁଁ ଆସୁଛି ସାର୍।
Thanks officer, thank you.
ହଁ, ମାନିବାକୁ ପଡିବ, ତା ହାତକୁ ରାନ୍ଧିଛି ସେମିତି। ଆଉ ମନ ହଉଥିଲା ଆଉ କଂସାଏ ମାଉଁସ ଖାଇ ଦେଇଥାନ୍ତି, ହେଲେ ଜାଗା କାହିଁ? ଜାଗା ନାହିଁ। ଏ ଭଗବାନ ମଣିଷକୁ ସବୁ ଦି ଦିଟା ଦେଲେ, ହାତ ଦିଟା, ଗୋଡ ଦିଟା, ଆଖି ଦିଟା, କାନ ଦିଟା, ପେଟ ଦିଟା ଦେଇଥିଲେ କଣ ଚଳି ନଥାନ୍ତା? ଭୋଜି ଦିନ ଗୋଟା ପେଟ ପୁରିଗଲା ପରେ ଆଉ ଗୋଟେ ପେଟ ପାଇଁ କିଛି ଖାଇ ହେଇଯାଇଥାନ୍ତା। ନାଇଁ ରେ ବାବା, ନାଇଁ ନାଇଁ, ସବୁ ଦି ଦିଟା ଚଳେଇ ହବ ନାହିଁ। ନା କିଏ?
ବାପା,
ଆରେ
ତ କୁମ୍ଭକର୍ଣ୍ଣଙ୍କ ଦ୍ୱିତୀୟ ଅବତାର।
କଣ ମାନେ
ହଁ, ମାନିବାକୁ ପଡିବ ତମକୁ ଆଉ ତମ ପେଟକୁ। ଯେତେ ଖାଇଲେ ବି ଏ ପେଟ ଜମା ପୁରୁନାହିଁ।
ଆଜି ପୁରିଛି?
ହଁ
ହଁ, ଯୋଉଟା ହେଇଛି ସେଟା କାହିଁକି ମାନିବା ନାହିଁ। ଆଜି ପେଟ ପୁରିଛି। ଆରେ ମୋ ପୁଅର ଚତୁର୍ଥୀ ଭୋଜି ଆଉ ହବନି? ବଢିଆ ଖେଳ ତିଆରି ଦେଲା ରେ।
ହଁ
ହଁ, ପ୍ରଥମ ବ୍ୟାଚର ପ୍ରଥମ ଧାଡ଼ିର ପ୍ରଥମ ଲୋକ ମୁଁ।
ହଁ
ଆଉ ଚକା ମାରିକି ବସି ପଇଲି ବଳରାମ ଭଳିଆ, ନହେଲେ ଗୋଳେଇ ଗୋଳେଇ ଦି ଚାରି ଗ୍ଲାସରେ ପଥର ସଫା କଲି। ତାପରେ ଆଉ ଘଣ୍ଟାଏ ପରେ ତୃତୀୟ ବ୍ୟାଚରେ ବସି ପେଟେ ଖାଇଲି।
ହଁ
ଆଉ ତାପରେ କଣ କହିଲୁ, ଯେତେବେଳେ ଖାଲି କଡ଼ା ମାଜିବାକୁ ନେଲି, ଦେଖିଲି ସେଥିରେ କିଛି ଲାଗିଛି, ତାକୁ ଚାଟି ଚୁଟିକି ସଫା କରିଦେଲି।
ହଁ। ବାପା, ଏଇଟା ପେଟ ନା ଗୋବର ଖାତ?
ହଁ, ଗୋବର ଖାତ କଣ କହୁଛୁ? ଆଉ ଠିଆ ହେଇପାରୁନି, ପେଟ ଭାରି ହେଇଗଲାଣି। ମତେ ଗୋଟେ କାମ କଲୁ, ଟିକେ ବିଛଣା ଦେଖେଇକି ମୁଁ ଟିକେ ଶୋଇବି।
ହଁ, ସେଇ ଖାଇବା ଶୋଇବା ଜାଣିଛ, ଆଉ କିଛି ଜାଣିନ?
ହଁ, ଆଉ ମାନେ ଆଉ କଣ? ଆଉ କଣ ଜାଣିଛି ମୁଁ?
ଆଚ୍ଛା, ଆଜି ମୋ ବାସର ରାତି, ମାଲୁମ ଅଛି ଟି?
ହଁ। ହଁ, ମାଲୁମ ଅଛି ବୋଲି ତ ଶୋଇବାକୁ ଯାଉଛି।
ଆଚ୍ଛା, ତମ ଛଡା ଏ ଘରେ ତ କେହି କୁକୁର ବିଲେଇ ନାହାନ୍ତି ମୋ ବାସରକୁ ସଜେଇବ କି?
ନା। କି
ଯାହା ହେଲେ ବି ଚତୁର୍ଥୀ ରାତି ଭିତରେ ତମର ଟିକେ ଅଧିକା ଏକ୍ସପେନ୍ସ ନା?
ନାଇଁ ରେ, ଅଧିକା ହେଇନି। ତୋ ବୋଉ ତ ମାତ୍ର ମୋ ସାଙ୍ଗରେ ଥରେ ଚତୁର୍ଥୀ କରିଛି, ଦି ଚାରି ଥର କରିଥିଲେ ସିନା ଅଧିକା ହେଇଥାନ୍ତା। ମରିଗଲା। ଆରେ କଣ? ଆରେ ବୋହୂଆ ପରା ବାସର ଘରକୁ ସଜେଇକି ବିଛଣାରେ ଫୁଲ ପକେଇ ଦେଇଛି, ଘରେ ସେଣ୍ଟ ସ୍ପ୍ରେ କରିକି ଏକଦମ ଘର ତାକୁ ମହ ମହ କରିଦେଇଛି।
ହଁ,
ସେ ସ୍ମାର୍ଟ ସିଟିର ସ୍ମାର୍ଟ ଝିଅଟି। ହଉ ବାବା, ଟିକେ ହୁସିଆରି ହାଉଲେ, ତୁ ଚତୁର୍ଥୀ କର କି ପଞ୍ଚମୀ କର, ମୋର କିଛି କହିବାର ନାହିଁ। ତୋ ବୋଉ ତ ମରିଗଲା, ମତେ ବିଛଣା ଟିକେ ଦେଖେଇଦେ, ମୁଁ ଶୋଇବି। ମୁଁ ଯାଉଛି ଏକାଦଶୀ କରିବି।
ଚାଲ। ଯା ହଉ, ଗୋଟା ଗ୍ରହ ଗଲା, ଆଜି ଚଉଟା ପୁରା ଜମିବ। ସୁନ୍ଦରୀ, ସୁନ୍ଦରୀ, ଆରେ କୁଆଡେ ଗଲ? ଆଜି ପରା ହବ ଚଉଠି, ଆଜି ଚଉଠି, ତମେ କୋଉଠି? ଲୁଚନା ଲୁଚନା, ଆଜି ଚଉଠି, ତମେ କୋଉଠି? ଲୁଚନା ଲୁଚନା।
ଏପଟେ ମୁଁ ଅଛି।
ଜହ୍ନ ତୋ ଜାଣିଛି ଛକରି ଚିହ୍ନ, ଜହ୍ନ ତୋ ଜାଣିଛି ଛକରି ଚିହ୍ନ। ଅମର ଲାଗିଛି ଆମ ହାତ, ଆଜିକାଲି ଥିଲା ଆମ ଯାତାୟତ। ଚୋରା ପ୍ରେମ ଆମ ଧରା ପଡ଼ିଲା, ଆମ ଲତା ପୁରା ବିଗିଡ଼ି ଗଲା। ସେବେଠୁ ଆମ ରିଲେସନ ପାଖାପାଖି ସାନ। ଜହ୍ନ ଲୋ ତୋ ଜାଣିଛି ଛକରି ଚିହ୍ନ, ଜହ୍ନ ଲୋ ତୋ ଜାଣିଛି ଛକରି ଚିହ୍ନ।
ମୋର କାମ କଣ?
ହଁ,
ସୁନ୍ଦରୀ ସହିତ ମୋର 8 ବର୍ଷ ରିଲେସନ। ମୋ ମାଲକୁ ନେଇ ଆସି ତୁ ପଚାରୁଛୁ ମୋର କାମ କଣ?
ତୋ ମା ରେ, ତୋ ମା ରେ। ଆରେ ମାର୍କେଟରେ କେତେ ଜିନିଷ ବିକ୍ରି ହଉଛି, ଯୋଉଟା କିଣିକି ଆଣିଲି ସେଇଟା ମୋର। ତୁ କଣ କିଣିକି ଆଣିଛୁ? କଣ କହୁଛୁ ମୋର?
ଜିନିଷ ତୁ କିଣିଛୁ ଟି, କିନ୍ତୁ ସେ ଜିନିଷରେ ମୋର ଟିକିଏ ଭାଗ ଅଛି।
ହଁ, ଏ ଭଲରେ ଭଲରେ ଯିବୁ ନା ଗୋଟେ ନାଦି ଦେବି କ୍ଲୋରୋମିଟି ଦବାରା ମତ ପୁଛୁନା।
ଯଦି ଜିନିଷ ତୁ କିଣିଛୁ, ଜିନିଷ ତୋର।
ହୁଁ, ହଁ
ମୁଁ ବି କହୁଛି ଜିନିଷ ତୋର, କିନ୍ତୁ ଲୋକେ କଣ ତାଙ୍କ ଜିନିଷ ଭଡାରେ ଦଉନାହାନ୍ତି?
ହଁ, ସମସ୍ତେ କହିବେ ତୁ କଣ?
ତା ଘଣ୍ଟା ଘଣ୍ଟା ବାହାରେ ରହିଲା ମୋର ହେଲା ନା ଆଉ।
ହଇରେ ବାଡ଼ି ଖିଆ ବାମନ, ମୋର ହାଣ୍ଡି ଦେଖିକି ତୁ ମତେ ଭଡ଼ାରେ ନବୁ?
କଣ
ଆଉ ତୋର ନହେଲେ ଛୋଟ ଛୋଟ ହାଣି ଛୋଟ ଛୋଟ ବେଚ। ଭଲ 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 ଭଲ। ଛୋଟ ଛୋଟ ହେଲେ ମତେ ସୁବିଧା, ବଡ ବଡ ହେଲେ ମତେ ଅସୁବିଧା ହବନି।
କଣ କହିବେ? ମୋ ସୁନ୍ଦରୀ ହାଣ୍ଡି ଟେକୁଛି, ମୁଁ ଟେଣ୍ଟ ବାଲା। ଏ ଦୂର, ଚୁପଚାପ ଶୀଘ୍ର ପଳେଇ ଯା। ତୁ ଗଲେ ମୁଁ ବାସ ରାତି କରିବି, ଚଉଠି କରିବି।
ତୁ ତୋର ଚଉଠି କଲୁ?
ତୁ ଆସୁ।
ମୁଁ ତୁଇ କଲେ ତୁ କର, ମୁଁ ଏଠି ବସିକି ଦେଖୁଛି। ଯଦି ତୋ ଚଉଠି କରିବାରେ କିଛି ଭୁଲ ଭାଲ ରହିଲା, ଆଉ ମୁଁ ତତେ ବତେଇ ଦେବିନି।
ହେଇଟି ଇଏ ଭଲରେ ଯିବନି, ଆଙ୍କୁ ଏଠି ଲଙ୍କା ଲୁଣ ଦେଇକି ପୂଜା କର।
ସୁନ୍ଦରୀ, ଆଉ ଡେରି କରନା, ଆସ। ମୁଁ ଆଉ ଆସ।
ଧନୁଆ, ଘଣ୍ଟେ ନଗଲା ନାହିଁ, ଅଧଘଣ୍ଟେ ଭଡ଼ାରେ ଦଉନୁ।
ତୁ ଶଳା ଯାଇ।
ଧନୁଆ, କିରେ ଅଧଘଣ୍ଟେ ନଗଲା ନାହିଁ, 15 ମିନିଟ ଭଡ଼ାରେ ଦଉନୁ।
ତୁ ଶଳା କଣ ମତେ ଚଉଠି କରେଇ ଦବୁ ନାହିଁ?
ଆମେ ତୁ କର।
ଆସ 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 ମୋର ସରଗ ତରା, ଆସ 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 ମୋର ସରଗ ତରା, ଆସ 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 ମୋର, ତମେ ହେଲେ ସଜନୀରେ, ତମେ ହେଲେ ସଜନୀରେ, ବୁଝୁନି ମନ। ଆସ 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 ମୋର ସରଗ ତରା, ଆସ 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 ମୋର।
ଆଉ ତାଲା ହୁଅନା, ଜମା 8ଟା ବାଜୁଛି, ବୁଢା ବେଳା ବେଳି ଶୋଇଲାଣି। 10ଟା ବେଳକୁ ଉଠି ପଡି ପୁଣି ଖାଇବାକୁ ମାଗିବ। ମୁଁ କଣ ଅଧା ଚଉଠି କରି ବୁଢାକୁ ଖାଇବାକୁ ଦେବି?
ଆଜି ଆଉ ଉଠିବନି, ପେଟେ ଖାଇଛି, କାଲି ସକାଳ ହେଲେ ଯାଇ ନିଦ ଭାଙ୍ଗିବ। ହଉ, ତମେ ଗୋଟେ କାମ କର, ଏଇ ଟିକେ ଗଡ଼ବଡ଼ ହଉତା, ମୁଁ ଯାଉଛି ସାଙ୍ଗମାନଙ୍କୁ ବିଦା କରିଦେସି।
ଏଇ, ଜଲ୍ଦି ଆସିବ।
ମୋର କଣ ଯିବାକୁ ଇଚ୍ଛା ଅଛି, ହେଲେ ସାଙ୍ଗମାନଙ୍କୁ ବିଦା ନ କଲେ ବା କିଛି ହବନି। ହେ, ଗୋଟେ ସ୍ପେଶାଲ ଜିନିଷ ଆଣିଛି, ନିଜ ହାତରେ ତମକୁ ଖୋଇଦେବି।
କଣ?
ଗୁଲୁ ଗୁଲୁ ଅମୁଲ କୁଲୁ ନଡ଼ିଆ ଅଛି, ଖାଇବ। ତାପରେ ଆଉ ଗୋଟେ ଚଉଠି ରାତି ପାଇଁ ଗୋଟେ ବଢିଆ ଜିନିଷ ଆଣିଛି, ହୋମିଓପାଥି ମେଡିସିନ।
ସେଇଟା କଣ ହବ?
ତାକୁ ଖାଇଲେ ଚଉଠି କୁଆଡେ ଜମିବ। ହଉ, ତମେ ଟିକେ ଗଡ଼ବଡ଼ ହଉତା, ମୁଁ ଯିବି ଆସିବି, ହେଲା।
ଜଲ୍ଦି ଆସିବ, ଜଲ୍ଦି ଆସିବ। ମଣିଷ ପୁରା ଗରମରେ ପଚିଲାଣି। ହେ, ଆଙ୍କ ଘରେ ଲାଇଟ୍ ଜଳୁଛି ପୁରା ଜୁଳୁଜୁଳିଆ ପୋକ ଭଳି, ଆଉ ଫ୍ୟାନ ଗୁଡାକ ବୁଲିଲା ବେଳକୁ ତାର ପର ପଡି ହେଇଯାଉଛି। ଗରମରେ କେମିତି ଶୋଇବି କେଜାଣି? ତୁ କରୁଛୁ ଶୋଇବୁ, ଯାହା କରିବା କଥା କରୁଛୁ କରିବୁ, ମୁଁ ଯାଉଛି କେମିତି ଶୋଇଯିବି।
କିରେ,
ଦେ ପିଇ ଦେ।
ଏଇ ବୋଧେ ପାଣି ନା କଣ? ଯାଉ ପିଇଦେବି, ଭୀଷଣ ଶୋଷ ହଉଛନ୍ତି। ଏସବୁ କଣ ଖୋଲୁ ନାହିଁ ଭାଇ? ହଁ, ଖୋଲିଲା। ମିଠା କିରେ? ପୋଡା ନଡ଼ିଆ କଣ ବାସ୍ନା ହଉଛି?
ସେଟା ବି ଖାଇଦେଲା। ଜାପାନୀ।
ହଁ, ଏଇ ତ ବାସୁଥିଲା। ଆଉ ଖାଇଦେବା, ଖାଇବା କାହିଁ, ଯାହା ପାଇଲେ ଚଲେଇଦେବା। ଭୋକ କଣ ମୋର ଅଛି? ନଡ଼ିଆ ଗୁଡାକ ଭାରି ଟାଣ ହେଇଛି, ଭଲ ମାଛ ପୋଡି ନାହିଁ ବୋଧେ। ଆଉ ପୁରା ଏଇଟା ଛୋଟିଆଟା କଣ? ଏଇଟା ବୋଧେ ହଜମି ଔଷଧ, ପିଇଦେଲେ ଶୀଘ୍ର ହଜମ ହେଇଯିବ। ଖାଇଦେବି ଆଉ ଶୋଷ ହଉଛି, ଶୋଷ ମରିବ।
ଯାହା ହଉ ଟିକେ ଶୋଷ କମିଗଲା।
ଏ ବାହାରି ମରିଗଲା ନାଇଁ।
ରେ, ତାକୁ କହିଲେ ଖାଇଲା ମାତ୍ରେ କଣ ଦେହଟା ଭାରି ଫୁର୍ତ୍ତି ଲାଗିଲା। ବୁଢୀ ତ ମରିଗଲା, ଆଉ କଣ କରିବା? ଏଇଠି ଟିକେ ଶୋଇ ପଡ଼ିବା।
ସୁନ୍ଦରୀ, ମୁଁ ଆସିଗଲି। କଣ ଶୋଇଗଲୁ ନା କଣ? ହଁ, ଆଜି କିଏ କଣ ଶୁଅନ୍ତି? ଆଜି ଶୋଇଲେ ବା ଚଉଠି ସ୍ଲୋ ହେଇଯିବ। ଆସ, ଆଜି ବା କରିବା ଚଉଠି। ମୋ ସୁନ୍ଦରୀ ପାଖରେ କଣ ମୋ ବାପା?
କଣ କଲା ସେ?
ତା ମାନେ ମୋ ବାପା କଣ ମୋ କାମ? ସୁନ୍ଦରୀ, ସୁନ୍ଦରୀ, ଏ ସୁନ୍ଦରୀ!
କାହିଁକି ଗୋଟେ କାନ ପାଖରେ ମେଣ୍ଢା ଭଳିଆ ରଡ଼ି ଛାଡୁଛ କହିଲ?
ତୁ ତ ଭଲ ମାଇକିନା ହେଇଛୁ ଆଉ ଶଳା ଯିଏ ନାହିଁ ସିଏ ତୋ ସାଙ୍ଗେ କୋଉଠି କରିବ?
ହେଇ, ମୋ ସାଥିରେ ସେମିତି ଅସୁନ୍ଦର କଥା ହବନି କହିଦଉଛି। ମୋ ନାଁ ଯେମିତି ସୁନ୍ଦରୀ, ମୋ କାମ ବି ସେମିତି ସୁନ୍ଦର।
ହଁ, ସେଇଥିପାଇଁ ମୋ ବାପା ମୋ କାମ ଚଳେଇ ସାରିଲାଣି।
କଣ?
କଣ ନା ବାପ ତୁ କଣ ଦେଖ, ସେଠି କିଏ ଶୋଇଛି ଦେଖ।
ବାପା, ଇଏ ଏଠି କେମିତି ଆସିଲେ?
ଉଡି ଉଡି ଆଇଲେ ବର ଲାଗି। ତା ସାତ ଖଣ୍ଡ ରାମାୟଣ ସରିଲାଣି, ସୀତା ଅଣ୍ଡିରା କି ମାଇ ଜାଣିପାରୁନୁ? ଆଁ?
ମୁଁ କେମିତି ଜାଣିଥାନ୍ତି ଯେ ବାପା ମୋ ପାଖରେ ଆଜି ବସି ପଡିବେ ବୋଲି?
ବାପା, ଆମେ
ଏବେ କିଏ ରେ? ତୁମେ ଦିଟା ଏଠି କଣ କରୁଛ?
ଆଚ୍ଛା, ମୁଁ ଯଦି ସେଇ କଥା ତମକୁ ପଚାରେ, ମୋ ବାସର ଘରେ ତମର କାମ କଣ?
ଏଇଟା ବାସର ଘର। ବାସର ଘରକୁ ମୁଁ ଆସିଲି କେନ୍? ମୁଁ ଏଠି କଣ କରୁଛି? ମୁଁ କଣ କରୁଛି?
ସେ କଥା ତମେ ଜାଣିଥିବ, ମୋ ପାଖରେ କିନ୍ତୁ ନାଗିକି ବସିଥିଲ।
ମୁଁ ଏଠି କେମିତି ଆସିଲି କିରେ? କେମିତି ଆସିଲି?
ସେ କଥା ତମେ ଜାଣିଥିବ, ମୋ ପାଖରେ ନାଗିକି ବସିଥିଲ।
ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ତମ ଓଡ଼ିଆ କହୁଛି ବା, କଣ ବୁଝିପାରୁନୁ?
ଆଉ କେମିତି କଣ ଆଇଲ ମୁଁ କେମିତି ଜାଣିବି?
ଆଉ
ତା ପାଖରେ ଶୋଇଥିଲ।
କଣ କରିଥିଲି? ପାଖରେ ବସିଥିଲି। ଖରାପ ଭାବନା ଝିଅ, ଖରାପ ଭାବନା। ବାପ ଝିଅ କଣ ଏକାଠି ବସନ୍ତି ନାହିଁ? ହଁ, ବସନ୍ତି। ଅସୁବିଧା କଣ ହେଲା? କିଛି ଅସୁବିଧା?
ବାପା, କଣ କହୁଛ ମୁଁ କିଛି ବୁଝିପାରୁନି।
ଆରେ, ବୁଝିବାର କିଛି ଅସୁବିଧା ନାହିଁ। ଶୁଣୁ, କଥା କଣ, ତୁ ଜାଣିଛୁ ମତେ ଅନ୍ଧାର କଣା।
ହଁ।
ଅନ୍ଧାର କଣା, କିଛି ଦେଖାଯାଉନି। ଶୁଣ, ଶୋଷଲା ଖାଇସାରି ମୁଁ ପାଣି ପିଇ ନଥିଲି। ଶୋଷ ହେଲା, ଶୋଷ ହେଲା। ଆଜି ଖୋଜୁ ଖୋଜୁ ଗୋଟେ ଏଡ଼ିକିଟା ପାଇଲି, ଛୋଟିଆ ବୋତଲଟେ ପାଇଲି। ଆଉ ଶୋଷ ହଉଥିଲା, ତାକୁ ପିଇଦେଲି। ଆଉ କଣ କି ମିଠା କିରେ। ତାପରେ ହାତରେ ବାଜିଲା ପୋଡ଼ା ନଡ଼ିଆ, ତାକୁ ବି ଚଲେଇଲି। ଶେଷରେ ଗୋଟେ ଛୋଟିଆ ବୋତଲ ପାଇଲି ବାବା, ତାକୁ ବି ଛାଡ଼ିନି, ପିଇଦେଲି।
ହେ ଭଗବାନ!
ଏଇଟା।
ଇଏ କେତେବେଳେ ମତେ ବି ଖାଇଯିବେ।
ନା ନା, ଏତେ ବଡ଼ ଜିନିଷ କଣ ମୁଁ ଖାଇପାରିବି?
ବିଷ ବୋତଲ ହାତରେ ପଡନ୍ତା ନାହିଁ, ଏକାଥରେ କାମ ସଫା ହେଇଗଲା।
ଆରେ ଧନ, ଚଉଠି
ଚଲେଇବି। କଣ ଚଲେଇବ?
ସାଇକଲ ଚଲେଇବି।
ସାଇକଲ?
ସାଇକଲ କାଇଁ? ସାଇକଲ ମୁଁ ଚଲେଇବି।
ହେଇଟି।
ସାଇକଲ କାଇଁ?
ବାପା କଣ ଏମିତି କହୁଛନ୍ତି?
ରେ, ବାପା କହୁନାହାନ୍ତି। ଇରେ, ସ୍ୱାମୀ ସ୍ତ୍ରୀ ବାସର ଘରେ କୋଉ ଅବସ୍ଥାରେ ଅଛୁ? କବାଟଟା ଦୂର ଦୂର କାହିଁକି ବାଡ଼ଉଛୁ? ଏ ରହ, ଯାଉଛି ଦେଖିବା କିଏ।
ସାଇକଲ କାଇଁ? ସାଇକଲ କୁଆଡ଼େ?
ବାପା, ତମେ ଏପର୍ଯ୍ୟନ୍ତ ଶୋଇନ?
ଶୋଇଦେଲି। ଆଖି ବୁଜିକି ଶୋଇଥିଲି ବିଦ୍ୟାଧରରେ। ନିଦ ଲାଗିଛି କି ନାଇଁ ଶଳା, ମୋ ଘଣ୍ଟାଟା ବୋବେଇଲା। ଆଉ ଶୋଇ କଣ, ନିଦ ଭାଙ୍ଗିଗଲା। ଦେଖିଲା ବେଳକୁ 4ଟା ବାଜୁଛି। ଆରେ ଧନୀ, ବୋହୁ ନିତ୍ୟକର୍ମ ସାରିବ କେତେବେଳେ, ଗାଧେଇବ କେତେବେଳେ, ଝାଡ଼ା ଯିବ କେତେବେଳେ? ଆରେ ଦିନ ହେଇଗଲା, ହଗିବ କୋଉଠି? ତୁ କହିଲୁ ଆମ କୋଳଥ ତାକୁ ହଗେଇ ଆଣିବୁ ଯା। ଆଉ କାହା ବିଲରେ ହଗେଇବୁନୁ, ବୁଝିଲୁ? ସେମାନେ ରସୁଣ ପତ୍ର ପକେଇ ମୋଟା ଦହି ଛୁଙ୍କ କରିବ, ଆଉ ହଜମ ହେଇଗଲେ ମୁଁ ପୁଣି ଗାଧୁଆ ବେଳକୁ ମଟନ ଖାଇବି।
ବାପା, ସେତିକି ନା ଆଉ କଣ ଖାଇବ?
ଦି ଚାରିଟା ଚୁଙ୍ଗୁଡ଼ି ହେଇଥିଲେ ଭଲ ହେଇଥାନ୍ତା। ନାଇଁ, ଥାଉ, ପିଲା ଲୋକ ଏତେ କାମ କରିବନି। ଆଉ ନୂଆ ହେଇ ଆସିଛି, ଖରାପ ଭାବିବ ଆମକୁ, ନୁହେଁ କି? ତୁ, ମୁଁ ଯେତିକି କଲି ସେତିକି ତୁ କଲୁ। ତାକୁ ହଗେଇ ଆଣିବୁ। ଏଠି ବାଇକ୍ କରିଛି ନା କଣ, ଗନ୍ଧ ହେଲାଣି। ସକାଳ ହେଇଗଲେ ହଗିବ କୋଉଠି?
ହଉ, ତମେ ଯାଅ, ମୁଁ ତାକୁ ନେଇକି ଯାଉଛି। ବାପା ଲୋ, ତୋ ପେଟକୁ 100 ଦଣ୍ଡବତ। ଭଗବାନ ସେ ପେଟ ଭିତରେ କି ଷ୍ଟ୍ରଙ୍ଗ ମେସିନ ଫିଟିଂ କରିଛନ୍ତି କେଜାଣି, ପୁରା ତ ନନଷ୍ଟପ।
ଝାଡ଼ା ବାନ୍ତି ହେଇକି ବୁଢାଟା ମରିଯାନ୍ତା କି?
ହେ, ମରୁଛି କୋଉଠି? ମରିଗଲେ ଭେଡା ସଫା ହେଇଯାନ୍ତା। ହଉ ଛାଡ, ହଗିବ ବା ବାହାରି ପଡ, ଏଠି ସୁବିଧା ନାହିଁ, ରାତିଆ ରାତିଆ ହବ, ଚାଲ।
ହେ ଭଗବାନ, ଶେଷରେ ପାଇଖାନା ବି ମୋ ସଉକିନି ସରିଲା। ଶୁଣ, ଏ ଘରେ ପାଇଖାନା ନ ହବା ଯାଏ ତମେ ଅଲଗା ମୁଁ ଅଲଗା। ଆମର ମିଳନ ସେଇଦିନ ହବ ଯୋଉଦିନ ଘରେ ପାଇଖାନା ହବ, ହେଲା?
ମୋ ଚଉକି ଘରେ ପାଣି ପଶିଗଲା, ପାଣି ଖିଆ ହେଇଗଲା। ବାପା କହୁଛି ପାଇଖାନା କରେଇଦବ ନାହିଁ, ମାଇକିନିଆ କହିଲା ପାଇଖାନା ନହେଲେ ମୁଁ ଅଲଗା ସିଏ ଅଲଗା। ଇଚ୍ଛା ହଉଛି ଦୁବ ଘାସରେ ଦୌଡ଼ି ଯାଇ ମରିଯାଆନ୍ତି କି।
ଚର୍ଚ୍ଚା କରିବା ପାଇଁ ତମକୁ ଏଠି ଡାକିନି।
ତାହେଲେ କଣ ପାଇଁ ମତେ ଏଠି ଡାକିଛ?
ଜବାବ ମାଗିବାକୁ, ମୋ ପ୍ରେମର ଭଲ ପାଇବାର କିମତ ଜାଣିବାକୁ।
ଚୁପ୍ କର। ପ୍ରେମର ସଂଜ୍ଞା ଯେ ଜାଣେନି, ପ୍ରେମର ଭାଷା ଯେ ବୁଝେନି, ପ୍ରେମର ଗଭୀରତା ଯେ ମାପି ପାରେନି, ତା ମୁହଁରେ ପ୍ରେମ ଶବ୍ଦଟା ଆଦୌ ଶୋଭା ପାଏନା।
ତମେ ଚୁପ୍ କର। ଯୋଉ ନାରୀ ପ୍ରେମର ଗଭୀରତାକୁ ଅର୍ଥର ନିକିତିରେ ତଉଲେ, ସେ ନାରୀ କେ ସମାଜ କଣ କହି ଜାଣିଛ? ବେଶ୍ୟା।
ତାହେଲେ ତମ ଭାଷାରେ ମୁଁ ବେଶ୍ୟା?
କଣଟା ମୁଁ ଭୁଲ କଲି? ଆରେ ମନ ଦିଆନିଆ, ହୃଦୟ ଦିଆନିଆ, ଭାବ ଦିଆନିଆ, ଏମିତିକି ତମ ମୋ ଭିତରେ ଶାରୀରିକ ସମ୍ପର୍କ ବି ସୃଷ୍ଟି ହେଇଥିଲା। ମୋ ଠାରୁ ମନ ଭରିଗଲା ପରେ ମତେ ବାଦରେ ଆଡ଼େଇ ଦେଇ ତମେ ଅନ୍ୟ ଜଣକୁ ବିବାହ କରିଗଲ। କୋଟି ପୁତ୍ର ସ୍ତ୍ରୀ ହେବା ଲୋଭରେ ମୋ ପ୍ରେମକୁ ତମେ ପ୍ରତାରଣା କରିଦେଲ।
ଏଥିପାଇଁ ଦାୟୀ କେବଳ ତମେ। ତମେ ମୋ ସରଳତାର ଫାଇଦା ଉଠେଇ ମୋ ସହିତ ବିଶ୍ୱାସଘାତକତା କରିଛ।
ମୁଁ ନୁହଁ, ତମେ।
ସମାଜର ସବୁ ନିନ୍ଦା ଅପବାଦକୁ ଖାତିର ନ କରି ମୋ ପରିବାର ଲୋକଙ୍କ ବିରୁଦ୍ଧରେ ଯାଇ ମୁଁ ତମକୁ ବିବାହ କରିବାକୁ ନିଷ୍ପତ୍ତି ନେଇସାରିଥିଲି। ସେଦିନର କଥା ଏବେ ବି ମୋ ଆଖିରେ ଜଳ ଜଳ ହେଇ ଦେଖାଯାଉଛି। ଶିବ ମନ୍ଦିରରେ ମୁଁ ତମକୁ ସେଦିନ ଅପେକ୍ଷା କରୁଥିଲି। ସକାଳ ଯାଇ ସନ୍ଧ୍ୟା, ତାପରେ ରାତି, ସାରା ରାତି ମୁଁ ତମକୁ ସେ ଶୀତ କାକର ରାତିରେ ଅପେକ୍ଷା କରି କରି ରାତି ପାହିଗଲା, ହେଲେ ତମେ ଆସିଲନି।
ମୁଁ ବି ବାହାଘର ସବୁତକ ସରଞ୍ଜାମ ଧରି ଗୋଟେ ଟ୍ୟାକ୍ସି କରି ମନ୍ଦିର ଆସୁଥାଏ। ହଠାତ୍ ଗୋଟେ ଟ୍ରକ୍ ଆସି ମୋ ଗାଡ଼ିକି ଧକ୍କା ଦେଲା। ମୁଁ ମରଣ ସହ ଲଢୁଥିଲା ବେଳେ କେହି ଜଣେ ଲୋକ ନେଇ ମତେ ମେଡିକାଲ ଆଡମିଟ୍ କଲା। ଆଉ ମାସକ ପରେ ଭଲ ହେଇ ଫେରିଲା ପରେ ଦେଖିଲି ତମ ଘରେ ତାଲା ଝୁଲୁଛି। ଆଉ ବର୍ଷ ପରେ ଶୁଣିବାକୁ ପାଇଲି ତମ ବାପାଙ୍କୁ ତମ ବିବାହ କରିସାରିଛି। ଆଉ ସେ ଆକ୍ସିଡେଣ୍ଟଟା ତମେ ଗୁଣ୍ଡା ଲଗେଇ କରିଥିଲ ବୋଲି ତମ ଘର ଚାକର ମତେ ସେଦିନ କହିଥିଲା।
ଆଉ ତମେ ତା କଥାକୁ ବିଶ୍ୱାସ କରିଗଲ।
ଆରେ ଟ୍ରକ୍ ଡ୍ରାଇଭର ମଧ୍ୟ ସେଇ ବୟାନ ଦେଇଥିଲା।
ଦିନ ପରେ ଦିନ 30ଟା ଦିନ ବିତିଗଲା, ତମେ ଆସିଲନି କି ଫୋନ ବି ଟିକେ କଲନି। ତମ ଫୋନ ଲଗେଇଲା ବେଳକୁ ସୁଇଚ ଅଫ୍। ଆତ୍ମହତ୍ୟା କରିବାକୁ ଇଚ୍ଛା ହଉଥିଲା, ହେଲେ ମରିପାରିଲିନି। କାହିଁକି ଜାଣିଛ? ଆମ ପ୍ରେମର ସ୍ମୃତି ମୋ ଗର୍ଭରେ ସ୍ଥାନ ପାଇସାରିଥିଲା।
ତାମାନେ ଏ ଦୁନିଆରେ ମୋର କେହି ଜଣେ ଅଛି। ପ୍ଲିଜ ସୁନୟନା, ମୋ ପ୍ରେମର ସ୍ମୃତିକୁ ମତେ ଫେରେଇ ଦିଅ। ଦେଖ, ତମର ଘର ଅଛି, ପରିବାର ଅଛି, ସ୍ୱାମୀ ଅଛନ୍ତି, ହେଲେ ଏ ଦୁନିଆରେ ମୋର କେହି ନାହାନ୍ତି। ମୁଁ ତମ ହାତ ଯୋଡୁଛି ସୁନୟନା, ମୋ ପୁଅକୁ ମତେ ଥରେ ଚିହ୍ନେଇ ଦିଅ।
ମତେ କୁଆରୀର ପରିଚୟ ଦେବାକୁ ଯାଇ ମୋ ବାପା ମତେ ନେଇ ତାଙ୍କ ସାଙ୍ଗ ଡାକ୍ତର ଘରେ ରଖିଥିଲେ। ଆମ ଘରର ଚାକର। ତାପରେ ଆତ୍ମହତ୍ୟା କରିବା ଧମକ ଦେଖେଇ ମୋ ବାପା ମୋ ବାହାଘର କରେଇଦେଲେ। ଆଉ ମୋ ବାହାଘର କିଛି ଦିନ ପରେ ମୋ ବାପା ରୋଗରେ ମରିଗଲେ। ଆଉ ମରିବା ଆଗରୁ ସେ କରିଥିବା ପାପକୁ ନିଜ ମୁହଁରେ ସ୍ୱୀକାର କରିଥିଲେ।
ପାପ? କି ପାପ?
ମୁଁ ଜିଅନ୍ତା ପୁଅଟାଏ ଜନ୍ମ ଦେଇଥିଲି। ଆଉ କିଛି କହିବା ଆଗରୁ ମୋ ବାପା ସବୁଦିନ ପାଇଁ ଆଖି ବୁଜିଦେଲେ।
ଆଉ ତମ ଘର ସେ ଚାକର?
ସେ ଚାକରକୁ ମୁଁ ସେଇଦିନ ଠାରୁ ଆଉ ଦେଖିବାକୁ ପାଉନି।
ଦେଖ ସୁନୟନା, ମୁଁ ତମ ପରିବାର ଭାଙ୍ଗିଦେବିନି, ମୁଁ ତୁମକୁ କଥା ଦଉଛି, ମୋ ପାଇଁ ତମ ସଂସାରରେ କେବେ ଝଡ଼ ସୃଷ୍ଟି ହବନି। ଖାଲି ଥରୁଟିଏ ଥରୁଟିଏ ମତେ କହିଦିଅ ମୋ ପୁଅ କୋଉଠି ଅଛି।
ମୁଁ ବି ଗୋଟେ ମା, ମୋ ମାର ଆତ୍ମା ମୋ ପୁଅ ପାଇଁ ଝୁରି ହଉଛି। ମୋ ମାର ପ୍ରାଣଟା ମୋ ପ୍ରଥମ ସନ୍ତାନ ପାଇଁ ଗୁମୁରି ଗୁମୁରି କାନ୍ଦୁଛି। ମୁଁ ବି ତାକୁ ମନେ ମନେ ବହୁତ ଖୋଜୁଛି, ହେଲେ ମୋ ପୁଅକୁ ମୁଁ କୋଉଠି ପାଇପାରୁନି, ମୋ ପୁଅକୁ କୋଉଠି ପାଉନି ମୁଁ।
ଭଗବାନ ଏତେ ନିଷ୍ଠୁର ନୁହେଁ। ମୋ ମନ କହୁଛି ସେ ଆମରି ପାଖରେ ଅଛି, ଆମ ହାତ ପାହାନ୍ତାରେ ଅଛି, ହେଲେ ଆମେ ତାକୁ ତ ଖୋଜି ପାଉନୁ।
ହୁଏ ପଛେ ମୁଁ କଳଙ୍କିନୀ, ଏ ଦୁନିଆ ପଛେ ମତେ କହୁ ଚରିତ୍ରହୀନା, ଏ ସମାଜ ପଛେ ମତେ ନିନ୍ଦା ଅପବାଦରେ ପୋତି ଦଉ, ତଥାପି ଯଦି କେବେ ସେ ମୋ ସାମ୍ନାକୁ ଆସେ, ମୋର ଏ ମାର ପଣତ କାନିଟା ତା ପାଇଁ ଛୋଟ ହେଇଯିବନି। ମୁଁ ତାକୁ ନିଶ୍ଚୟ ମାର ପରିଚୟ ଦେବି, ନିଶ୍ଚୟ ମୋ ମାର ପରିଚୟ ଦେବି ତାକୁ।
ମୋ ପୁଅ ବଞ୍ଚିଛି ଏକଥା ଶୁଣି ସାରିଲା ପରେ ତା ମୁହଁରୁ ବାପ ଡାକ ଶୁଣିବା ପାଇଁ ମୋ ମନଟା ଅସ୍ଥିର ହେଇ ଉଠୁଛି। ତାକୁ ଟିକେ ଛାତିରେ ଭିଡ଼ି ଧରିବା ପାଇଁ ମୋ ମନଟା ଖାଲି ଡହଳ ବିକଳ ହେଇଯାଉଛି।
ସବୁ ଅଡୁଆ ସୂତାର ଖିଅ ସେ ଚାକର ବଂଶୀଧର।
ବାବୁ, ଚା।
ଆରେ ବିଶ୍ୱାସ, ତୁ ମତେ କଣ ଡାକିଲୁ ରେ? ମୁଁ ବାବୁ।
ବାବୁ, ଗୋଟାଏ ଚାକର ଆଉ ମାଲିକର ସମ୍ପର୍କର ସେତୁବନ୍ଧ କେବଳ ବାବୁ ଡାକରେ ହିଁ ସୀମିତ।
ବିଶ୍ୱାସ,
ଯଦି ସେ ସୀମାରେଖା ମୁଁ ଡେଇଁଯାଏ, ମୋ ବାବୁଙ୍କର ଅସମ୍ମାନ ହବନି?
ବିଶ୍ୱାସ,
ବାବୁ, କାହିଁକି ତମେ ଏ ଘରୁ ମୋ ଦାନା ମୁଠାକୁ ଉଠେଇ ଦେବାକୁ ବସିଛ?
ତୁ ଏମିତି କଣ କହୁଛୁ ରେ? ବିଶ୍ୱାସ,
ମତେ ଏ ଘରେ ରହିବାକୁ ଦିଅ ବାବୁ, ମତେ ଏ ଘରେ ରହିବାକୁ ଦିଅ।
ବିଶ୍ୱାସ କର। ଆରେ ଦୁନିଆରେ ତୋତେ କିଏ କଣ କହୁନା କାହିଁକି, ସବୁ ପରେ ତୁ ପରା ମୋ ପୁଅରେ, ମୋ ପୁଅ ତୁ, ତୁ ମୋ ପୁଅ।
ବାବୁ, ତମେ ଏମିତି କହି କହି ମୋ ଦାନା ମୁଠାକୁ ଉଠେଇ ଦେବାକୁ ବସିଛ। ମୁଁ ଗୋଡ଼ତଳେ ପଡୁଛି ବାବୁ, ମତେ ଏ ଘରେ ରହି।
ମତେ ହେଲାନି କି ଫାଲତୁ ଡାଇଲଗ ଅଛି। ଆରେ ଘରର ଯାକ କାମ ପଡିଛି, ତାକୁ କରିବ କିଏ?
ମା, ମୁଁ ସାଙ୍ଗେ ସାଙ୍ଗେ କରିଦେବି।
ହଁ, ମେସିନ୍ ତ, ସୁଇଚ ଚିପିଦେଲେ କାମ ହେଇଯିବ।
ଓହୋ, ସୁନାନା, ତମ ଭିତର ମଣିଷ ପଣିଆଟା କଣ ମରିଯାଇଛି? ଆରେ ଗୋଟାଏ ପିଲା ଏ ଘରର ସବୁ କାମ କରୁଛି, ଚାକର ପୂଜାରୀ ତମେ ତ ସମସ୍ତଙ୍କୁ ବିଦା କରିଦେଲ। ଗୋଟାଏ ପିଲା ଆଉ ଏ ଘରେ କେତେ କାମ କରିବ?
ଆରେ ଏଇଟା ଚାକର, ଚାକର କାମ କରିବ ତ କରିବ କିଏ?
ବାପା, ବାପା, ମୋ ପାଇଁ ତମେ ଜମା ବ୍ୟସ୍ତ ହୁଅନି।
ବିଶ୍ୱାସ,
ମାକୁ ପରା ମନା କରୁଛି ଏ ଘରେ ବାହାର ଚାକର ଚାକରାଣୀ ରଖିବାକୁ। ଯଦି କେହି କାମ କରୁ କରୁ ମୂଲ୍ୟବାନ ଜିନିଷ ଉଠେଇ ନେଲା, ଯଦି କୌଣସି ଚାକରାଣୀ କାମ କରୁ କରୁ ଏ ଘରେ ତା ଇଜ୍ଜତ ହରେଇ ବସିଲା,
ଆଟେଣ୍ଡ କରିବା ପାଇଁ ଯାଉଛି, ମୋର ଫେର କଣ ଲେଟ୍ ହେଇଯିବ। ଏଇ ଜୋତାଟା ପଲିସ କର।
ହଁ ବାବୁ, ମୁଁ ସାଙ୍ଗେ ସାଙ୍ଗେ କରିଦଉଛି।
କଣ ସାଙ୍ଗେ ସାଙ୍ଗେ କରିଦଉଛି? କଣ ସାଙ୍ଗେ ସାଙ୍ଗେ କରିଦଉଛି? ତୋ ବିଶ୍ୱାସ ତୁ କଣ କହିଲୁ? ସେ ତ ଜୋତା ପଲିସ କରିବ।
ହଁ, ସେ କୋଉ ଭିଆଇପି ନା ଜୋତା ପଲିସ କରିବନି।
ଏ ବିନା ସକାଳେ ବିପରୀତ ବୁଦ୍ଧି।
ଆଚ୍ଛା, ତା ପାଇଁ ତମ ମନରେ ଏତେ ଦରଦ ଉଛୁଳୁଛି କଣ ପାଇଁ ମୁଁ ଟିକେ ଶୁଣେ।
ମାନେ
ମତେ ତ ଲାଗୁଛି ତମେ ଏଟାକୁ ରାସ୍ତାରୁ ଗୋଟେଇକି ଆଣିନ, ଅନ୍ୟ କାହା ସହିତ ଗୁପ୍ତ ସମ୍ପର୍କ ରଖି ତମେ ପାପକୁ ସୃଷ୍ଟି କରିଛ, ଆଉ ଲୋକଲଜ୍ଜା ଭୟରେ ତମେ ଏଇଟାକୁ ଜାରଜ ପୁଅର ପରିଚୟ ଦଉଛ।
ତମକୁ ମୋ ନିୟମ ଚୁପ୍।
ତମର ଏତେ ସାହସ, ସାମାନ୍ୟ ଗୋଟେ ଚାକର ପାଇଁ ମୋ ମା ବାବୁଙ୍କ ହାତ ଉଠେଇବା ପାଇଁ ଯାଉଛ?
ମୁଁ ତମକୁ ଉତ୍ତର ପଡୁଛି। ବାପା ସିଏ ବାପା। ଥାଉ ଥାଉ ବାବୁ, ବାବୁ, ତମେ କାହିଁକି ବ୍ୟସ୍ତ ହଉଛ ଯେ? ହଁ, ଏ ଦୁନିଆରେ କୌଣସି କାମ ଛୋଟ ନୁହଁ। ଯିଏ ଯୋଉ କାମ କରେ ସେ କାମ ତା ପାଇଁ ଭଗବାନ। ମତେ ମୋ କର୍ତ୍ତବ୍ୟ କରିବାକୁ ଦିଅ ବାବୁ।
କିନ୍ତୁ
କିନ୍ତୁ ମନରେ ରଖି ନିଜ ଭିତରେ ଅଶାନ୍ତି ସୃଷ୍ଟି କର ନା, ବରଂ ନିଜ ନିଜ ଭିତରେ ସମ୍ପର୍କ ଭଲ ରହିଲେ ସେ ସମ୍ପର୍କ ମଧୁର ହେଇଯାଏ।
ତାହେଲେ ତୁ ମଣିଷ ନା ପଥରରେ?
ବାବୁ, ତମେ ଟିକେ ଚୁପ୍ ହେଇଯାଅ, ତମକୁ
ଡେରି ହଉଛି ପୋଲିସ।
ଆଜ୍ଞା, ଆସନ୍ତୁ ଆଜ୍ଞା।
ବସିଲେ ଟେକା ପକେଇବେ। ମୁଁ ସମ୍ଭାଳି ଖଣ୍ଡେ ଦି ଖଣ୍ଡ ଗଳି ପଇଲା କିରେ। ଟିକେ ସମ୍ଭାଳି ଯା, ମୁଁ ଯାଉଛି ସେଇ ନଳିତା କିଆରେ ବସି ପଡ଼ିବି। ଯାହା ହଉଛି କଥା ହଉ, ଟିକେ ସମ୍ଭାଳି ଯାଏ, ମୁଁ ସେ ନଳିତା କିଆରେ ଯାଇ ଭରି।
ଚଉଠି କରିବି ବୋଲି ମୁଁ ଖାଲି ଉତାଲିଆ ହେଇ ବୁଲୁଛି। ସୁନ୍ଦରୀ ମତେ ଧରା ଛୁଆଁ ଦଉନାହିଁ। ପାଇଖାନା ପାଇଁ ଘରେ ରୀତିମତ ମହାଭାରତ। କଣ କରିବି? ଆଜି ଦୁନିଆ ସାରା ଖୋଜିସାରିଲିଣି, କୋଉଠି ପାଉନି। ଏ ହେଇ, ମତେ ଛାଡିକି ପଳେଇଲା ନା କଣ ବେ?
ଝାଡ଼ା ଯାଇଛ। ନା, ଆଜି ମୁଁ ମୋ ବାପ ଘରକୁ ଚାଲିଯିବି, ଏଇଟା ମୋର ଫାଇନାଲ।
ସୁନ୍ଦରୀ, କଣ ହେଇଛି? କାହିଁକି ଏମିତି ନାଗୁଣି ଭଳି ଫଁ ଫଁ ହଉଛ? କଣ ହେଇଛି?
କଣ ହେଇଛି ସେଇ କଥା କୁହ।
କଣ ହେଇଛି?
ଲାଜରେ ମୁଁ ତମ ଘରେ ରହିପାରିବିନି, ଛି।
ଲାଜ? ଲାଜ କାହିଁକି?
କଣ ପାଇଁ ପଚାରିବ କି ଲାଜ? ଲାଜ କଣ? ଲାଜ କଣ? ଲାଜ ତ ଯୋଡ଼ିକ ଅକ୍ଷର କହିଲ, ଲାଜ କଣ ପାଇଁ? ଆରେ ଆମେ ଦି ଜଣ ତ ବିପରୀତ ଦିଗକୁ ମୁହଁ କରି ବସିଥିଲୁ, ତୋ ପିଠି କି ମୋ ପିଠି, କେହି କାହାକୁ ଦେଖିନି। ତୁ ଯଦି କଣ ଦେଖିଦେବୁ ଦେଖିଦେବୁ। ମୁଁ କିଛି ଦେଖିନି, ମୋର ତ ଆଖିରେ ପରଡ଼ ମାଡ଼ି ଯାଇଛି ଯେ ମତେ ଓଲଟା ପାଲଟା ସବୁ ଦେଖାଯାଉଛି।
ବାପା, କଣ ତମେ କହୁଛ ମୁଁ କିଛି ବୁଝିପାରୁନି।
କଣ? ବାପା ତ ଓଡ଼ିଆ କହୁଛେ, ବାପା କଣ ହିନ୍ଦୀ ଯାଇକି?
କଣ ଓଲଟା ପାଲଟା କଣ? ବାବା, ବାବା, ବାବା।
ଆରେ କଥା କଣ କି ବାପା, ଆମେ ଦି ଜଣ ଯାକ ସେ ଜେନା ନଳିତା କିଆରେ ଝାଡ଼ା ବସିଥିଲୁ, କେହି ଜାଣିକି ଦେଖିନୁ।
ଓହୋ।
ସେ ତ ଦେଖିଦଉ ଦେଖିଦଉ, ମୁଁ ସେ କେମିତି ଆଗ ମତେ ଦେଖିଦେଇକି ଗୋଟେ ଠକା ପକେଇଲା।
ଆଁ?
ମୁଁ ସେ କାଦୁଅରେ ପଡିଛି, ମୁଁ ମଲି କି ଗଲି, ମତେ ନ ଦେଖି ଇଏ ଠେକୁଆ ଭଳିଆ ଦୌଡ଼ି ଦେଖୁଛୁ, ଇଏ ବିଷ୍ଠା ନା କାଦୁଅ ପଙ୍କ କଣ?
ହଁ। ତମେ କଣ ଧୋଇ ଯାଅ।
ଆଉ ଧୋଇ ହେଇଥିଲି ଯେ।
ସୁନ୍ଦରୀ, ସୁନ୍ଦରୀ, ଏମିତି ଅବସ୍ଥାରେ ବାପାଙ୍କୁ ଛାଡ଼ିକି ଆସିବାଟା ଠିକ?
ଯାଇଛି, ସୂର୍ଯ୍ୟ ଉଦୟ ଆଗରୁ ଯିବୁ, ନାଇଁ ତ ସୂର୍ଯ୍ୟାସ୍ତ ପରେ ଯିବୁ।